ସବୁ କେମିତି ଅଛନ୍ତି? ଆଉ ଆଜି ମୁଁ ବନେଇବାକୁ ଯାଉଛି ବହୁତ ବଢ଼ିଆ ଗୋଟେ ଟ୍ରାଡିସନାଲ ଆଇଟମ୍, ଯେଉଁଟା ହେଉଛି ଓଡ଼ିଶାରେ ଘରେ ଘରେ ଫେମସ୍। ଆଉ ସେଇଟା ହେଉଛି ମୁଁ ବନେଇବି ଆଜି ଛତୁ ପତ୍ର ପୋଡ଼ା। ତ ଚାଲନ୍ତୁ, କେମିତି କ'ଣ ବନଉଛି ଦେଖିବା। ଛତୁ ପତ୍ର ପୋଡ଼ା ପାଇଁ ମୁଁ ଫାଷ୍ଟ ନେଇଯାଇଛି ଏଇ ଆମର ବଟନ୍ ଛତୁ, ଏମିତି କାଟିକି ନେଇଯାଇଛି। ଆଉ ତା ସହିତ ଏମିତି ଚୁନି ଚୁନି କରିକି ଆଳୁ ଟିକେ ନେଇଯାଇଛି। ଆଳୁ ଅପସନ୍ରେ ଆପଣ ରଖିପାରିବେ। ତା ସହିତ ଗୋଟେ ବଡ଼ ପିଆଜକୁ ଏମିତି ସରୁ ସରୁ କାଟିକି ନେଇଯାଇଛି। ତା ସହିତ ଟମାଟୋ। ଆଉ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଛତୁ ପେଷ୍ଟ ପାଇଁ, ଆମର ଛତୁ ପତ୍ର ପୋଡ଼ା ପାଇଁ ଜିରା ଆଉ ସୋରିଷ ଆଉ କଞ୍ଚା ଲଙ୍କାର ବଟା। ତା ସହିତ ଆଉ ଗୋଟେ ମେନ୍ ହେଉଛି ଆମର କଦଳୀ ପତ୍ର। ଆମେ ଏବେ ଷ୍ଟାର୍ଟ କରିବା ରେସିପି, କେମିତି କ'ଣ ବନଉଛି ଦେଖିବା। ତ ଫାଷ୍ଟରେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଟିକେ ତେଲ ପକେଇକି ଜିରା ଟିକେ ପକେଇ ଦେଇଛି। ତାପରେ ଆମେ ଏଥିରେ ଏବେ ଏଡ଼୍ କରିଦେବା ପିଆଜ ଆଉ ଟମାଟୋ। ଆପଣ ତ ଫାଷ୍ଟ ଏଠି ମୁଁ ପିଆଜ ଏଡ଼୍ କରିଦେଲି। ପିଆଜ ନେଇଥିବା ପିଆଜ ଏଇଟା ଟିକେ ଭଜା ହେଇସାରିଲା ପରେ ଏଥିରେ ଟମାଟୋ ଏଡ଼୍ କରିବା। ଆଉ ଆପଣମାନେ ଭାବୁଥିବେ କି ପତ୍ରପୋଡ଼ାରେ ମାନେ ପ୍ୟାନ୍, ମାନେ କରେଇ କ'ଣ ପାଇଁ ଦରକାର ହେଲା, କାହିଁକି? ଏଇଟା ଟିକେ ମୁଁ ଛତୁକୁ ଟିକେ ଫ୍ରାଏ କରିବି। ଯେହେତୁ ଛତୁରୁ ଟିକେ ପାଣି ବାହାରୁଛି, ତ ପୋଡ଼ିବା ଦ୍ୱାରା ଭଲସେ ସେଟା ମାନେ ପୋଡ଼ି ହେବନି। ସେଇଟା ପାଇଁ ଟିକେ ଛତୁର ପାଣି ଶୁଖିଗଲା ପରେ ତାକୁ କଦଳୀ ପତ୍ରକୁ କାଢ଼ିକି ଦେନ୍ ପୋଡ଼ିବା ଷ୍ଟାର୍ଟ କରିବା। ତ ଚାଲନ୍ତୁ, କେମିତି କ'ଣ ବନଉଛି ଦେଖିବା। ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ଏଠି ମୁଁ ଏବେ ଟମାଟୋ ପକେଇଦେଲି। ଏବେ କ'ଣ କରିବା, ତା ସହିତ ଆମେ ଛତୁ ଆଉ ଆଳୁକୁ ବି ଆଡ଼୍ କରିଦେବା। ଛତୁକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟିବେ।
ଏ ଛତୁ ଗୁଡ଼ା ଖରାପ ହେଇଯାଇଛି, କଳା କଳା ଦିଶୁଛି।
ନାଇଁ, ଛତୁ ଏମିତିଆ। ଛତୁ ବଡ଼ ବଡ଼ ପିସ୍ କରି କାଟିବା ଦ୍ୱାରା ମାନେ ଛତୁ ପୋଡ଼ିଲେ ମାନେ ମିକ୍ସ ମାନେ ଖାଇଲା ବେଳେ ଟିକେ ପାଟିରେ ଲାଗିବ। ଆଉ ଯଦି ପୁରା ଚୁନି ଚୁନି କରିଦେଲେ କିଛି ପାଟିରେ ଲାଗିବନି। ଏଥିରେ ଆମେ ଆଡ଼୍ କରିଦେବା ଏମିତି କାଟିକି ନେଇଥିବା ଆଳୁ।
ସୁନ୍ଦର ସୁନ୍ଦର ଲାଗିବ ନା ସୁନ୍ଦର ଟେଷ୍ଟ, ଭଲ ଟେଷ୍ଟ ଲାଗିବ?
ମାନେ ସୁନ୍ଦର ଟେଷ୍ଟ ଲାଗିବ।
ସୁନ୍ଦର ଟେଷ୍ଟ କେମିତି ଥାଏ?
ଆସିବ।
ସୁନ୍ଦର ଟେଷ୍ଟ କେମିତି ଥାଏ?
ମାନେ ଖାଇଲା ବେଳୁ ସ୍ୱାଦ ପୁରା ଚାରି ଗୁଣ ହେଇଯିବ।
ଚାରି ଗୁଣ ହେଇଯିବ।
ପଖାଳ ଭାତ ସହିତ ଛତୁ ପତ୍ର ପୋଡ଼ା।
ଛତୁ ପତ୍ର ପୋଡ଼ା।
ତ ଏଇଟାକୁ ଏବେ ଭଲସେ
ଛତୁ ଖାଇଲେ ଛତରା ହବ।
ନା।
ସେଥିପାଇଁ ମୁଁ ଛତୁ ଖାଉନି।
ତ ଏବେ ମୋତେ ଦିଟା ତରକାରୀ କରିବାକୁ ପଡ଼ିବ ଆହୁରି, ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ।
ତ କରିବୁ।
ସବୁବେଳେ ସେମିତି ହିଁ ହଉଛି। ତ ଏବେ ଛତୁ ଆଉ ଆଳୁକୁ ପୁରା ମିକ୍ସ କରିଦେଲି। ଏବେ ଏଥିରେ ଆମେ ସବୁ ଟିକେ ହଳଦୀ ଆଉ ଟିକେ ଲୁଣ ଏଡ଼୍ କରିଦେବା। ଏଠି ଦେଖନ୍ତୁ, ଛତୁ ଆଉ ଆଳୁରେ ମୁଁ ହଳଦୀ ଆଉ ଲୁଣ ପକେଇଦେଲି। ଛତୁରେ ବି କେତେ ପାଣି ବାହାରୁଛି। ଏଥିରେ ମୁଁ ଟୋଟାଲି ମସଲା ଏଡ଼୍ କରିବିନି। ଯାହା ମୁଁ ଯେଉଁ ବାଟିକି ନେଇଛି ସୋରିଷ ଆଉ ଜିରା ଆଉ କଞ୍ଚା ଲଙ୍କାର ପେଷ୍ଟ ହିଁ ଏଡ଼୍ କରିବା। ତ 2 ମିନିଟ୍ ପରେ ଏଇଟା ଏଡ଼୍ କରିବା। ଆକୁ ଟିକେ ଭଲସେ ଭାଜି ହେବାକୁ ଦେବା। ଆକୁ ଜମାରୁ ଘୋଡ଼େଇବେନି, ଢକ୍କନ ଦେବେନି। ଢକ୍କନ ଦେଲେ ଆହୁରି ପାଣି ବାହାରୁଥିବ ସେ ଛତୁରୁ। ଏବେ ଆମେ ଏଥିରେ ଏଡ଼୍ କରିଦେବା ନେଇଥିବା ପେଷ୍ଟ। ତ ଏବେ ସୋରିଷ ପେଷ୍ଟ ପକେଇଦେଲି। ୟାକୁ ବି ଭଲସେ ମିକ୍ସ କରିଦେବା। ଜଲ୍ଦି ଟିକେ ପକେଇ ଦେଇଥିଲେ ସୋରିଷ ପିତା ହେଇଯାଇଥାନ୍ତା, ତ ଟିକେ ଲେଟ୍ରେ ପକେଇଲି। ଆକୁ ବି ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ, ଛତୁ ପୁରା ତରକାରୀ ଭଳିଆ ହେଇଗଲାଣି, କେତେ ପାଣି ବାହାରୁଛି। ବଟ୍ ୟାକୁ ମୁଁ ମାନେ ପୁରା ହାଇ ଫ୍ଲେମ୍ରେ ରଖିଛି, ଜଲ୍ଦି ଜଲ୍ଦି ଟିକେ ପାଣି ଶୁଖିବ କହିକି। ତ ଦେଖନ୍ତୁ, ଏହାର କଲର୍ ଏବେ କେତେ ଚେଞ୍ଜ ହେଇଗଲାଣି। ତାକୁ ଧୀରେ ଧୀରେ ଆହୁରି କୁକ୍ ହେବାକୁ ଦେବା। ଏବେ ଦେଖନ୍ତୁ, ଏଇଟା ପାଣି ପୁରା ଶୁଖିଗଲାଣି। ତ ଏହାର ଫ୍ଲେଭର୍ ବି ବହୁତ ବଢ଼ିଆ, ମାନେ ସ୍ମେଲ୍ ଏହାର ବଢ଼ିଆ ଆସୁଛି ଆଉ ଏହାର ଟେକ୍ସଚର୍ ବି ବହୁତ ବଢ଼ିଆ ଶୁଖିଯାଇଛି। ତ ଆକୁ ଏବେ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଆମେ ଏସବୁକୁ କ'ଣ କରିବା, କଦଳୀ ପତ୍ରରେ ଟ୍ରାନ୍ସଫର୍ କରିବା। ଏବେ କଦଳୀ ପତ୍ର ଟିକେ ସ୍ମୁଥ୍ ହେବା ପାଇଁ ମୁଁ ତାକୁ କ'ଣ କରୁଛି, ଟିକେ ଗରମ ତାୱାରେ ସେକି ଦେଉଛି। ସେକିଦେଲେ
ତାକୁ ପାଣିରେ ରଖିଦଉନ, ସ୍ମୁଥ୍ ହେଇଯିବ।
ପାଣିରେ ନାହିଁ, ମାନେ ଫୋଲ୍ଡ ଭଲସେ ହେଇପାରିବ, ପତ୍ର ଭାଙ୍ଗିବନି। ସେଇଟା ପାଇଁ କଦଳୀ ପତ୍ରକୁ ସେକିବା।
କୋଉଠି ଶିଖିଲ ଏସବୁ? ତମେ ଏତେ ଜିନିୟସ୍ କେମିତି ହେବ?
ତମଠୁ।
ମୋଠୁ? ୱାଓ, ସ୍ୱପ୍ନରେ।
କାହିଁକି ମୋ ସ୍ୱାମୀ ବହୁତ ଭଲ କୁକ୍ କରନ୍ତି।
କ'ଣ ଷ୍ଟୋରି?
ପଖାଳ ଭାତ ଆଳୁ ଭଜା।
ପଖାଳ ଭାତ ଆଳୁ ଭଜା।
ପଖାଳ ଭାତ ଆଳୁ ଭଜା, ଆଉ ବାସ୍ ସେତିକି।
ସେତିକି ହିଁ ଦରକାର। ପଖାଳ ଭାତ ଆଳୁ ଭଜା ଶିଖିଥିବା ଦରକାର ସମସ୍ତେ, ସେତିକି ହିଁ କାମରେ ଆସିବ।
ହଁ, ସେତିକି ତ ବଡ଼ କଥା।
ଅମଲେଟ୍ ବି ଜାଣିଛ ନା?
ହଁ, ଅମଲେଟ୍। ବଟ୍ ମୁଁ କେବେ ହାତ ରନ୍ଧା ଖାଇନି।
ଏଇ ସୌଭାଗ୍ୟ କାହାକୁ କାହାକୁ ହିଁ ମିଳେ, ଏଗୁଡ଼ା କାହାର ଆସିନି ଏବେ ଯାଏଁ। ମୁଁ ସ୍ୱୟଂ ନିଜ ପାଇଁ ରାନ୍ଧେ।
ତ ଏବେ ହେଇଗଲା ପୁରା ସ୍ମୁଥ୍, କଦଳୀ ପତ୍ର ସେକିଦେଲିନି। ତ ଏବେ ଆମେ କ'ଣ କରିବା, ଯେଉଁ ଛତୁକୁ ଏଥିରେ ରଖିବା, ତାପରେ ୟାକୁ ଭଲସେ ବନ୍ଧାବନ୍ଧି କରିଦେବା, ତାପରେ ୟାକୁ ପୋଡ଼ିବା ଗ୍ୟାସରେ।
ଭଲସେ ବନ୍ଧାବନ୍ଧି କରି ପୋଲିସ ଷ୍ଟେସନରେ ଆଣି ଛାଡ଼ିଦେବା।
କଦଳୀ ପତ୍ର ଏଠି ରହିଲା, ସେକ କଦଳୀ ପତ୍ର। ତାପରେ ଏଠି ଟିକେ ଆମେ ଦେଇଦେବା ତେଲ। ତେଲରେ ୟାକୁ ଭଲସେ ଟିକେ ମାନେ ମିଶେଇଦେବା, ଜଲ୍ଦି ପୋଡ଼ିଯିବ ନହେଲେ। ପତ୍ର ରେଡ଼ି। ତାପରେ ଆମେ କ'ଣ କରିବା, ନେଇଥିବା ଛତୁକୁ ଏଥିରେ ପକେଇବା।
ଏ କାଟିବନି କି? ଏମିତି ହିଁ ପକେଇଦେବ?
ହଁ, ଏମିତି ହିଁ ପକେଇକି ବାନ୍ଧିବା। ତ ଏବେ ସବୁ ଗୁଡ଼ା ଛତୁ ପକେଇଦେଲି। ତ ଆକୁ ଏବେ କ'ଣ କରିବା, ଭଲସେ ୟାକୁ ବାନ୍ଧିଦେବା। ତ ୟାକୁ ଆମେ ଫୋଲ୍ଡ କରିଦେବା ଏ ଟାଇପ୍ର।
ଫାଟିଯିବନି ତ ଏଇଟା?
ନାଇଁ, ଫାଟିବନି। ସେଟା ପାଇଁ ତ ମୁଁ ଇଏ କରିଥିଲି ନା, ମାନେ ତାକୁ ସେକିଥିଲି। ହେଇଗଲା। ତାକୁ ଏବେ ଆମେ ସୂତାରେ ବାନ୍ଧିଦେବା, ମାନେ ଯେମିତି ଜଳଖିଆ ମାନେ ପକେଟ୍ ବନ୍ଧା।
ଯଦି ଘରେ ନାହିଁ, ପାଖରେ ଥିବା ଟେଲର ଦୋକାନରୁ ଧରିକି ଆସିଛ।
ତ ଏମିତି ଆପଣ ଯେମିତି ବି ବାନ୍ଧି ପାରିବେ ୟାକୁ।
ଆଙ୍ଗୁଳି ବାନ୍ଧି ଦଉଛ ତମେ ଯେ।
ବାସ୍ ଟିକେ ପାଇଁ।
ଆଙ୍ଗୁଠି ପୋଡ଼ିବ କି?
ନାଇଁ, ଆଙ୍ଗୁଳି ପୋଡ଼ିବେନି। ଫାଷ୍ଟରେ ମୁଁ କ'ଣ କରିବି, ଏମିତି ଏଇଟା ନେଇଗଲି। ଆପଣଙ୍କ ପାଖରେ ଯଦି ଯେଉଁ ବାଇଗଣ ପୋଡ଼ାର ସେ ଯେଉଁ ଥାଏ ସେଇଟା ଅଛି।
ବାଇଗଣ କ'ଣ ରୁଟି ବନାଉଛି?
ନାଇଁ, ଏଇଟା ନାହିଁ, ଆଉ ଗୋଟେ ଅଛି, ସେଟା ଥିଲେ ଭଲ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆମେ ନେବା ପତ୍ରଟାକୁ ଏମିତି ରଖିଦେବା। କହିଗଲା, ପିଟିଗଲା।
ଫିଟି ଦେଲା। ଭଲସେ ବାନ୍ଧ, ଭଲସେ ବାନ୍ଧ।
ରୁ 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 ରୁ। ଫାଷ୍ଟ ଏକ୍ସପେରିମେଣ୍ଟ ଫ୍ଲପ୍ ହେଇଗଲା।
ସବୁଠୁ କମେଡି, ସୂତା ଜଳିଗଲା।
ସୂତା ଜଳିଗଲା। ତ ମୁଁ ବେଟର ହବ କି ଆକୁ ତାୱାରେ ହିଁ ପୋଡ଼ିବା। ଆଉ ଥରେ ବାନ୍ଧୁଛି ୟାକୁ।
ସୂତା ଜଳିକି ବାହାରି ପଡ଼ିଲା। ଆଉ ଥରେ ବାନ୍ଧ। ଏଇଟା ତମକୁ କିଏ ଦେଲା? ମାନେ ସୂତାରେ ଏମିତି ବାନ୍ଧି ଦେଇକି ମାନେ ତା ଉପରେ ଚଢ଼େଇ ଦେବାଟା?
ତମେ।
ଜାଣିନଥିଲ ସୂତା ଜଳିବ କାହିଁକି?
ତମେ ଦେଇଥିଲ।
ହଁ, ମୁଁ ଦେଇଥିଲି। ଫ୍ଲପ୍ ହେଲେ ମୋ ନାନୀ।
ନାଇଁ, ଆକ୍ଚୁଆଲି ମୁଁ ଆଗ ସବୁବେଳେ ତାୱାରେ ହିଁ କରିବାର ନା, ଯେଉଁ ପନିର ପତ୍ର ପୋଡ଼ା ବି କରିଥିଲି ତାୱାରେ କରିଥିଲି। ତ ମୁଁ ଭାବିଲି ଏଇଟା ଏମିତି ପୋଡ଼ିବା, ଆଉ ଦେଖିଲା ବେଳେ ଯଦି ଅଙ୍ଗାର ଥିବ ଚୁଲିରେ
ଫାଷ୍ଟ ସୂତା ଜଳିବ ବୋଲି ଜାଣିନଥିଲ?
ଅଙ୍ଗାର ଥିଲେ ଭଲ ହୁଅନ୍ତା, ବୁଝିଲ?
ଭଲସେ।
ଅଙ୍ଗାରରେ ମାନେ ସେସବୁ କିଛି ପ୍ରୋବ୍ଲେମ୍ ହୁଅନ୍ତାନି।
ହେଇଗଲା।
ହଁ, ହେଇଗଲା। ତେବେ ତାୱାରେ ପକେଇବା। ତେବେ କ'ଣ କଲି, ତାୱା ପୁରା ଗରମ ହେଇଗଲା। ହେଇଗଲା ପରେ ୟାକୁ ମୁଁ ପୁରା ରଖିଦେଲି ଏମିତି, ଆଉ କୁକ୍ ମାନେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ୟାକୁ। ତାକୁ ପୋଡ଼ିବା ପାଇଁ ଛାଡ଼ିବା ଗୋଟେ 5 ମିନିଟ୍, ତାପରେ ଆଉଥରେ ଉଲଟେଇବା, ଆଉ 5 ମିନିଟ୍ ଛାଡ଼ିବା, ତାପରେ ପତ୍ର ପୋଡ଼ା ରେଡ଼ି। ତେବେ ଗୋଟେ ସାଇଡ଼୍ ହେଇଗଲା 15 ମିନିଟ୍। ତ ଆକୁ ଏବେ ଅଲଗା ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ଏ ପତ୍ରର କଲର୍ ବି ଟିକେ ଧୀରେ ଧୀରେ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ଆକୁ ଆମେ ଓଲଟା ସାଇଡ଼୍, ମାନେ ସେପଟ ସାଇଡ଼୍ ଓଲଟେଇବା। ଦେଖନ୍ତୁ, ଏର କଲର୍, ମାନେ ଏ ସାଇଡ଼୍ଟା ପୁରା କେମିତି ହେଇଯାଇଛି। ଆର ବାସ୍ନା ଏତେ ବଢ଼ିଆ ଆସୁଛି ଯେ ଆଉ କହିହେବନି। ହଁ।
ବାह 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 ବାह!
ବାହ ବାହ ବାହ, ବହୁତ ବଢ଼ିଆ ବାସ୍ନା। ଏପଟ ସାଇଡ଼କୁ ବି ଆଉ 15 ମିନିଟ୍ ଏମିତି କରିକି ଛାଡ଼ିଦେବା।
15 ମିନିଟ୍।
ତ ଫାଇନାଲି ଛତୁ ପତ୍ର ପୁରା ରେଡ଼ି। ତ ଦେଖିବା ଏଟାକୁ ଟିକେ ଆମେ ସେପଟ ଉଲଟେଇକି କେମିତି ହେଇଛି। ଲାଗିଯାଇଛି ସୂତା ସହିତ। ଦେଖନ୍ତୁ, ଏ ସାଇଡ଼୍ ବି ପୁରା ରେଡ଼ି ହେଇଗଲା। ତ ଆକୁ ମୁଁ ଖୋଲିକି ଏବେ ଦେଖେଇବି, ବଟ୍ ଏବେ ଦେଖେଇବିନି, ଟିକେ ଥଣ୍ଡା ହେଲା ପରେ ଦେଖେଇବି। ଆସୁଛି ନା ଏଠି?
ଏବେ କହ।
ଏଠି ଦେଖନ୍ତୁ, ସେ କେତେ ମାନେ ପୋଡ଼ିଗଲାଣି ପୁରା ଅଲରେଡ଼ି। ଦେଖନ୍ତୁ, ଏଠି ଜଣା ପଡ଼ୁଛି ବି ଏଠି ପୋଡ଼ିଲା ଭଳିଆ। ତ ଚାଲନ୍ତୁ ଓପେନ୍ କରିବା।
ଦେଖିକି ଦେଖିକି।
କେତେ ସୁନ୍ଦର ବାସ୍ନା, ବାସ୍ନା! ହୋ ହୋ ହୋ! ତ ଦେଖନ୍ତୁ, ଏଇଠି ସବୁ ମାନେ କେମିତି ପୋଡ଼ିଛି। ତ ଆମର ରେଡ଼ି ହେଇଗଲା ଏବେ ଛତୁ ପତ୍ର ପୋଡ଼ା। ବାহ, କ'ଣ ଟେଷ୍ଟ ଲାଗିବ କହିଲେ କହିହେବ ନାହିଁ। ଦେଖନ୍ତୁ, ପୁରା ପ୍ରିପେୟାର ହେଇକି ରେଡ଼ି ହେଇଗଲା। ଆଉ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏଇ ରେସିପିଟି କରିକି ନିଶ୍ଚୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଖାସ କରିକି ପଖାଳ ଭାତ ସହିତ।
ଏବେ ଧର ଧର।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ନୂଆ ଏକ ଭିଡ଼ିଓରେ। Thank you friends, bye bye, take care.